ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ମାହେଶ୍ୱରୀ ସଂଗଠନ। ଏକ ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଇଲା ପାଟଣଗଡ଼ ମାହେଶ୍ୱରୀ ସ୍ବେଚ୍ଛାସେବୀ ସଂଗଠନ। ପାଟଣଗଡ଼ ବ୍ଲକ ଧାତୁକ ଗ୍ରାମ ପଞ୍ଚାୟତ ଧାତୁକ ଗ୍ରାମର ଅସହାୟ ବୃଦ୍ଧା ଲକ୍ଷ୍ମୀ ବାଗ ଓ ତାଙ୍କର ଏକ ପୁଅ ଓ ଝିଅ। ପରିବାରର ଯିଏ ଭାର ସମ୍ଭାଳିବା କଥା, ଅସହାୟ ବୃଦ୍ଧା ଲକ୍ଷ୍ମୀଙ୍କ ସାନ ପୁଅ 21 ବୟସରେ ସେ ଭିନ୍ନକ୍ଷମ। ଆଉ ଏବେ ତାଙ୍କ ପରିବାରକୁ ମା ଓ ସାନ ଭାଇଙ୍କୁ ଔଷଧଠୁ ଖାଇବା ପିଇବା ପର୍ଯ୍ୟନ୍ତ ପରିବାର ରକ୍ଷଣାବେକ୍ଷଣ କରିଆସୁଛନ୍ତି ତାଙ୍କ ଝିଅ ଜୟନ୍ତୀ। ଏହି ପରିବାରରେ ପୁରୁଷ ବଦଳରେ ପରିବାରକୁ ଦାନା ଯୋଗାଉଛି ସାନ ଝିଅ ଜୟନ୍ତୀ। ତାଙ୍କ ରହିବା ପାଇଁ ମଧ୍ୟ ନାହିଁ ପକ୍କା ଘର ଖଣ୍ଡିଏ। ବର୍ଷା ହେଲେ ବର୍ଷାରେ ଭିଜି ଭିଜି ମଧ୍ୟ କେତେ ଦିନ କେତେ ରାତି କାଟିଛନ୍ତି, ଏମାନଙ୍କୁ ଠିକ୍ ସେ ଜଣା ସେ ସବୁ କଥା। ଅବଶ୍ୟ ଆଜି ମାହେଶ୍ୱରୀ ସ୍ବେଚ୍ଛାସେବୀ ସଂଗଠନ ତାଙ୍କ ପରିବାରକୁ ଯାଇ ରାସନ ସାମଗ୍ରୀ ସହ କିଛି ଆର୍ଥିକ ସହାୟତା କରିଛନ୍ତି। ଏହି ପରିବାରକୁ ଏକ ପକ୍କା ଘର ବ୍ୟବସ୍ଥା କରାଇବା ସହ ସାନ ପୁଅର ଭିନ୍ନକ୍ଷମ ପ୍ରମାଣପତ୍ର ବନ୍ଦୋବସ୍ତ କରାଇବା ସହ ପରିବାରକୁ ସରକାରୀ ସୁବିଧା ଯୋଗାଇବାକୁ ସ୍ଥାନୀୟ ପ୍ରଶାସନ ସହ ଆଲୋଚନା କରିବେ ବୋଲି ଏହି ଅସହାୟ ପରିବାରକୁ ପାଟଣାଗଡ଼ ମାହେଶ୍ୱରୀ ସଂଗଠନ କଥା ଦେଇଛି। ଏଥିରେ ସଂଗଠନ ସଦସ୍ୟ ନିରୋଜ ପଟେଲ, ଉତ୍ତମ ମହାନନ୍ଦ, ଅଭିମନ୍ୟୁ ବାଗ, ରୋଲିନ ଦାସ, ଡୋଳମଣି ରଣା ଗାଁକୁ ଯାଇ ଉକ୍ତ ପରିବାରକୁ ଭେଟିଛନ୍ତି। Bureau report, Koshal news.